Jagannath, welcome to my YouTube channel with new mini vlog. So ଆଜି ହେଉଛି ଆମର ଚନ୍ଦନ ଯାତ୍ରାର ଶେଷ ଦିନ ଆଣ୍ଡ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଠାକୁର ଆମର 7 ଦିନ ପର୍ଯ୍ୟନ୍ତ ଆସୁଥିଲେ ଆଉ ଆମର ପିଣ୍ଡି ଭୋଗ ହେଉଥିଲା ଆଣ୍ଡ ତାପରେ ଠାକୁର ଚାଲି ଯାଉଥିଲେ ଚାପ ଖେଳିବା ପାଇଁ। ସୋ ବର୍ତ୍ତମାନ ଆମର ପିଣ୍ଡି ଭୋଗ ସରିଗଲା। ଠାକୁରଙ୍କ ପଛେ ପଛେ ଭକ୍ତମାନେ ଚାଲିଗଲେ ଆଣ୍ଡ କିଛି କୁନି କୁନି ପିଲାମାନେ ଆସିଥିଲେ, ଯେଉଁମାନେ କି ଆମର ଭୋଗ ପାଇଲେ। ଆଣ୍ଡ ଭୋଗ ପାଇସାରିଲା ପରେ ଆମେ ସମସ୍ତେ ଆଳତି ନେଲୁ। ଆଳତି ନେଇସାରିଲା ପରେ ମୁଁ ରେଡ଼ି ରୁଡ଼ା ହେଇଗଲି ଚାପ ଖେଳ ଦେଖି ଯିବା ପାଇଁ। ପୋଖରୀ ଚାରିପଟେ ସାତ ଘେରା ବୁଲି ସାରିଲା ପରେ ଠାକୁରଙ୍କର ଚାପ ଖେଳ ସରିଗଲା ଆଣ୍ଡ ତାପରେ ଠାକୁରଙ୍କୁ ଆଣିକି ଗାଧୁଆ ପାଧୁଆ କରି ତିଲକ ଚନ୍ଦନ ସବୁ ଲଗେଇ ସାରିକି ତାଙ୍କର ଆଳତି ଷ୍ଟାର୍ଟ ହେଇଗଲା ଆଣ୍ଡ ସବୁ ଭକ୍ତମାନେ ସେଠି ପୁରା ଭକ୍ତି ସହକାରେ ଦେଖିଲେ। ଆଳତି ସରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଚନ୍ଦନ ମହୋତ୍ସବ, ଯେଉଁଟାକି ଆମର ଆଗରୁ କେବେ ହୁଏନି, ବଟ୍ ଏଇ ବର୍ଷ ଠାରୁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଷ୍ଟାର୍ଟ ହେଇଥିଲା। ବହୁତ ସାରା ଦୋକାନ ପଡ଼ିଥିଲା, ଦୋଳି ପଡ଼ିଥିଲା ଛୁଆମାନଙ୍କ ପାଇଁ, ସମସ୍ତେ ଏନ୍ଜୟ କଲେ ଆଣ୍ଡ ବହୁତ ସାରା ଆମର ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ, ଯେମିତିକି ଅନୁଭବ ମହାନ୍ତି ଆସିଥିଲେ ଆଣ୍ଡ କିଛି ଜଣ ସିରିଏଲ୍ ଆର୍ଟିଷ୍ଟ ମଧ୍ୟ ଆସିଥିଲେ। ଦେନ୍ ଷ୍ଟାର୍ଟ ହେଇଗଲା ଆମର ରାତିରେ ଯାତ୍ରା, ଯେଉଁଟାକି ଠାକୁର ସବୁ ବର୍ଷ ଦେଖନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି ଆଣ୍ଡ ଆମେମାନେ ମଧ୍ୟ ଦେଖିବାକୁ ଯାଇଥିଲୁ। 3 ରାତି ଧରିକିରି ଯାତ୍ରା ପାର୍ଟି ତାଙ୍କର ଯାତ୍ରା କରିଥିଲେ ଆଣ୍ଡ ଠାକୁର ତାଙ୍କର ପିଣ୍ଡିରେ ବସି ଯାତ୍ରା ଦେଖୁଥିଲେ। ତ ଇଏ ଥିଲା ମୋର ଏଇ ବର୍ଷର ଚନ୍ଦନ ଯାତ୍ରାର ମିନି ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching.